ବଢୁଛି ବିଜେଡିର ବଳ, ଭାଙ୍ଗୁଛି ବିଜେପିର ଗଡ। ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ଶତାଧିକ ଯୁବକ। ସେବା ମନୋଭାବ ରଖି ଦଳରେ ସାମିଲ ହେଉଛନ୍ତି ଶତାଧିକ ନେତା ଓ କର୍ମୀ। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଝାରସୁଗୁଡ଼ା ଜିଲ୍ଲା ସଭାପତି ମଙ୍ଗଳ ସାହୁ। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି ବିଜେପିର ଟାଣୁଆ ନେତା ମଙ୍ଗଳ ସାହୁ। ଦଳରେ ବହୁତ ସମସ୍ୟା ଥିଲା, ଯାହା ମୋତେ ଆଘାତ କଲା, ତେଣୁ ମୁଁ ବିଜେଡିରେ ସାମିଲ ହେଲି ବୋଲି କହିଛନ୍ତି ଶ୍ରୀ ସାହୁ। ଏହା ପୂର୍ବରୁ ମଙ୍ଗଳବାର ବିଜେଡିରେ ସାମିଲ ହୋଇଥିଲେ ଝାରସୁଗୁଡ଼ା ଜିଲ୍ଲା ମଣ୍ଡଳ ସମ୍ପାଦକ ସ୍ୱତନ୍ତ୍ର କୁମାର ଗୁପ୍ତା ଓ ତାଙ୍କ ସମର୍ଥକ। ଆୟୋଜିତ ମିଶ୍ରଣ ପର୍ବରେ ସେ ନିଜର ଅସନ୍ତୋଷ ପ୍ରକାଶ କରିବା ସହ ରାଜ୍ୟ ବିଜେପିକୁ ନିନ୍ଦା କରିଥିଲେ। ବିଜେପି ଆଗରୁ ପରିବାର ପାର୍ଟି ଥିଲା, ହେଲେ ଏବେ ଗୋଷ୍ଠୀ ପାର୍ଟି ହୋଇଛି। ଦଳକୁ ପଛରେ ପକାଇ ସମସ୍ତେ ନିଜ ନିଜର ଗୋଷ୍ଠୀ ତିଆରି କରିବାରେ ଲାଗିଛନ୍ତି। ଏହାସହ ଝାରସୁଗୁଡ଼ା ଉପନିର୍ବାଚନରେ ସେ ଦଳୀୟ ପ୍ରାର୍ଥୀ ଚୟନରେ ମଧ୍ୟ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଥିବା କହିଥିଲେ ସ୍ୱତନ୍ତ୍ର ଗୁପ୍ତା। ରାଜ୍ୟରେ ସାଧାରଣ ନିର୍ବାଚନ ହେବାକୁ ଆଉ ବର୍ଷେ ସମୟ ବାକି ଥିବା ବେଳେ ଏବେଠୁ ବଳ ଗୋଟାଇବାରେ ଲାଗିଛି ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ସଶକ୍ତ ହେଉଛି ବିଜୁ ଜନତା ଦଳର ସଂଗଠନ। ପ୍ରତିଦିନ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ବିରୋଧୀ ଦଳର ବହୁ ଅସନ୍ତୋଷ ନେତା ଓ କର୍ମୀ। ସୋମବାର ବିଜେପିରୁ ଇସ୍ତଫା ଦେଇଥିବା ବେଳେ ମଙ୍ଗଳବାର ବିଜେଡିରେ ସାମିଲ ହୋଇଛନ୍ତି ବିଜେପିର ପୂର୍ବତନ ଜିଲ୍ଲା ମଣ୍ଡଳ ସମ୍ପାଦକ ସ୍ୱତନ୍ତ୍ର କୁମାର ଗୁପ୍ତା। ଆଉ ଆଜି ବିଜେପିର ଜିଲ୍ଲା ସଭାପତି ମଙ୍ଗଳ ସାହୁ ବିଜେଡି ସହ ଯୋଡ଼ି ହୋଇଛନ୍ତି। ଏହା ପୂର୍ବରୁ କିଛି ଦିନ ତଳେ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଥିଲେ ବରିଷ୍ଠ ବିଜେପି ନେତା ତ୍ରିନାଥ ଗୁଆଳ। ସେହିପରି ଏପ୍ରିଲ 21 ତାରିଖରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ 2019ରେ ଝାରସୁଗୁଡ଼ାର ବିଧାୟକ ପ୍ରାର୍ଥୀ ହୋଇଥିବା ମହେନ୍ଦ୍ର ନାୟକ ଓ 60ରୁ ଅଧିକ ଗଣ୍ଡ ମହାସଭାର କର୍ମକର୍ତ୍ତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।